ଆଜି ଆମର ଆସନ୍ତା ମହାଶିବରାତ୍ରି ପାଇଁ ଆମର ସେବାୟତମାନଙ୍କର ମିଟିଂ ଡକାହେଇଥିଲା। ଆମର ଆସନ୍ତା ଶିବରାତ୍ରି ପାଇଁ ଆମର ଯାହା ସବୁ ନୀତି ନିର୍ଘଣ୍ଟ ଅଛି, ଯାହା ହୋଇଥାଏ, ତାରି ଉପରେ ଆଲୋଚନା ହେଲା। ଆମର ପର୍ଯ୍ୟାୟକ୍ରମେ ଯାହା ପରେ ଯାହା ହେବା କଥା, ଯାହା ପରେ ଯାହା ହେବା କଥା, ସେଇଟା ହେଲା। ତାପରେ ସେଗୁଡ଼ାକ କୋଉଗୁଡ଼ାକ ସବୁ କାୟମ ରହିବ। ପ୍ରାୟ ଆମର ସବୁ ଯାକ 100ରୁ 100 ଯାହା ସବୁ ଆମର ଚିରାଚରିତ ପ୍ରଥା ଭାବରେ ଆମର ଚଳି ଆସିଛି, ଯୋଉଗୁଡ଼ା ହୁଏ, ସେଗୁଡ଼ାକ ହବା ପାଇଁ ଆମ ମିଟିଂରେ ଠିକ୍ ହେଲା। ସେଗୁଡ଼ାକ ହବ, ଠିକ୍ ଟାଇମରେ ହବ। ବଡୁ ନିଯୋଗ ସେ କୌଣସି ଅନିବାର୍ଯ୍ୟ କାରଣ ହେତୁ ଆସିପାରୁନାହାନ୍ତି। ଆମେ ଦେଖିବୁ ସେଇଟା, ସେ କୌଣସି ଅନିବାର୍ଯ୍ୟ କାରଣ ଯୋଗୁଁ ଆସିପାରୁନାହାନ୍ତି। ଆଉ ବୈଠକ ତ ଆମେ ବସିଲେ ଆମେ ତାକୁ ବସି କଥା ହବୁ, ଆମେ ଚିନ୍ତା କରିବୁ କଣ ହେଲା। ହାଣ୍ଡି ଭଙ୍ଗା ନୀତିଟାକୁ ଆମେ ଏବେ ନାହିଁ, ଆମେ ତାକୁ ଦେଖିବୁ। ଆମେ ଆଉ ନେକ୍ସଟ ମିଟିଂରେ ଆମେ ତାକୁ ଦେଖିବୁ। ସେଇଟା ଆମେ ନେକ୍ସଟ ମିଟିଂରେ ଆମେ ତାକୁ ଇଏ କରିବୁ। ଆଉ ଏଇ ମାନେ ୟା ପରେ ବି ଆମର ମିଟିଂ ହୁଏ, ଆମେ ଦେଖିବୁ ତାକୁ। ସୁରୁଖୁରୁରେ ଆମର ଯେମିତି ଠିକ ଟାଇମରେ ଯେମିତି ହୁଏ, ଠାକୁରଙ୍କ ଇଚ୍ଛା ଉପରେ ସବୁ ତ ନିର୍ଭର କରେ। ଠାକୁର ଯଦି ଚାହିଁବେ ଲେଟ୍ ହେବା ପାଇଁ, ଲେଟ୍ ତାକୁ କେହି ଜଲ୍ଦି କରିପାରିବେନି। ଆଉ ତଥାପି ଆମେ ସମସ୍ତେ ସେଇ ସେବାୟତମାନଙ୍କୁ ସେଇ ଆମର ଯାହା ରହିବ, ଆମର ସମସ୍ତେ ମିଶିକି ସମ୍ମିଳିତ ଭାବରେ ଆମର ଠିକ ଟାଇମରେ ଆମେ ଯାହା ତାଙ୍କ ନୀତି ଅଛି, ସେ ସବୁ ଆମେ ଠିକ ଠାକ କରିକି ଠିକ ଟାଇମରେ ଆମେ କରିବା ପାଇଁ ଆମେ ସମସ୍ତଙ୍କୁ କୁହାଗଲା ଅଛି। ସମସ୍ତେ ବି ପ୍ରାୟ ରାଜି ହେଇଛନ୍ତି। ଆମର ଯେମିତି ଆମର ଗଲା ବର୍ଷ ମାନଙ୍କରେ ଥାଏ, ଆମର ରାତି 10ଟାରେ ଆମର ମହାଦୀପ ଉଠିବା ଟାଇମ, ସବୁ ବର୍ଷ ପରି ଆମର ଯାହା ଅଛି ସେଇ ନୀତି ଅନୁସାରେ ଯାହା ଯାହା ନୀତି ବି ଥିଲା ଆଗରୁ ହେଇ ଆସିଛି, ସେଗୁଡ଼ା ସମସ୍ତ ନୀତି ନିର୍ଘଣ୍ଟ ଯାହା ଥିଲା, ଯାହା ପରେ ଯାହା, ସେଗୁଡ଼ା ସବୁ ଆମର କାୟମ ରହିଲା।